ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ 8 ନମ୍ବର ୱାର୍ଡର 14 ନମ୍ବର ବୁଥରେ ଆଜି ପୁଣି ଥରେ ଭୋଟ ହେବ। ଏ ବୁଥରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ। ଇଭିଏମ୍ରେ ତ୍ରୁଟି ଯୋଗୁଁ ଗତକାଲି ମତଦାନ ବନ୍ଦ ରଖାଯାଇଥିଲା। ଏ ବୁଥରେ ଅଧ୍ୟକ୍ଷ ପଦ ପାଇଁ ଥିବା ଇଭିଏମ୍ରେ ପ୍ରାର୍ଥୀଙ୍କ ନାଁ ଏବଂ ଚିହ୍ନରେ ତ୍ରୁଟି ଦେଖାଦେଇଥିଲା। ଉମରକୋଟ ଆସନରେ ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀ ହୋଇଥିବା ନାଁ ନ ରହି ନବରଙ୍ଗପୁର ମ୍ୟୁନିସିପାଲିଟିର ପ୍ରାର୍ଥୀଙ୍କ ନାଁ ଥିବା ଦେଖିବାକୁ ମିଳିଥିଲା। ଏକଥା ଜଣାପଡ଼ିବା ବେଳକୁ ଇଭିଏମ୍ରେ 392ଟି ଭୋଟ ପଡ଼ିସାରିଥିଲା। ତେବେ ଜଣେ ଭୋଟର ଭୁଲ ସମ୍ପର୍କରେ ପ୍ରିଜାଇଡିଂ ଅଫିସରଙ୍କୁ ଜଣାଇବା ପରେ ମତଦାନ ସ୍ଥଗିତ ରହିଥିଲା, ଯାହାକୁ ନେଇ ବୁଥରେ ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସ, ପୌର ଅଧିକାରୀ ଏବଂ ନିର୍ବାଚନ ଅଧିକାରୀ ପହଞ୍ଚି ମତଦାନ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ।
ଭୁଲବଶତଃ ଉମରକୋଟ ମ୍ୟୁନିସିପାଲିଟି ବଦଳରେ ନବରଙ୍ଗପୁର ମ୍ୟୁନିସିପାଲିଟିର ଚେୟାରପର୍ସନଙ୍କର ବ୍ୟାଲଟ୍ ପେପରଟା ଗୋଟେ ବ୍ୟାଲଟ୍ ୟୁନିଟ୍ରେ ଲାଗି କମିଶନ ହେଇଯାଇଛି, ସେଟା ସ୍ଲିପ୍ କରିଯାଇଛି। ଆଉ ତେଣୁ ଯେତେବେଳେ ଆମ ନଲେଜକୁ ଆସିଲା ପ୍ରିଜାଇଡ଼ିଂ ଅଫିସରଙ୍କର, ସିଏ ସେକ୍ଟର ଅଫିସରଙ୍କୁ କହିଲେ, ସେକ୍ଟର ଅଫିସର ଦେଖିଲେ ଆଉ ସେ ଗୋଟେ ରିପୋର୍ଟ ଦେଲେ ଯେ ଏମିତି 392 ଭୋଟ ହୋଇସାରିଛି 12:30 ପର୍ଯ୍ୟନ୍ତ, କିନ୍ତୁ ସେ ବ୍ୟାଲଟ୍ ପେପରଟା ଆମର ଯେଉଁ ଫାଇନାଲ୍ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର nominate final list of contesting କ୍ୟାଣ୍ଡିଡେଟ୍ର ନାଁ ସହିତ ମିଶୁନି। ଆମେ ତାକୁ ଚେକ୍ କଲାବେଳକୁ ଜଣାପଡ଼ିଲା ସେଇଟା ହେଉଛି ନବରଙ୍ଗପୁରର।